ମୟୂରଭଞ୍ଜ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସୀମାନ୍ତ ଅଞ୍ଚଳ ପରିଦର୍ଶନ। ଘାଟଶିଳା ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ବୈଠକ। ଓଡ଼ିଶାର ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳକୁ ଆଜି ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିତ ପୁରୁଷୋତ୍ତମ ଦାସ ପରିଦର୍ଶନରେ ଆସିଥିଲେ। ଉଭୟ ସୀମାନ୍ତ ଅଞ୍ଚଳରେ ସ୍ଥିତି ସମ୍ପର୍କରେ ସାରସକଣା ତହସିଲଦାର, ବିଡ଼ିଓ ଓ ଝାରପୋଖରୀ ଆଇଆଇସିଙ୍କୁ ପଚାରି ବୁଝିବା ସହିତ ବିଭିନ୍ନ କ୍ଷେତ୍ରରେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଝାଡ଼ଖଣ୍ଡ ସୀମାରେ ଘାଟଶିଳା ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଘାଟଶିଳାର ଜିଲ୍ଲାପାଳ ରବିଶଙ୍କର ଶୁକ୍ଳା, ମୟୂରଭଞ୍ଜ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଯୋଗ ଦେଇଥିଲେ। ଲକଡାଉନରେ ରାଜ୍ୟମାନଙ୍କରେ ବହୁଳ ସଂଖ୍ୟାରେ ଅଟକି ରହିଥିବା ଶ୍ରମିକମାନେ କିପରି ଠିକ୍ ଭାବରେ ନିଜ ରାଜ୍ୟକୁ ଫେରିବେ ଓ ସୀମାରେ ଯାଞ୍ଚ ପ୍ରକ୍ରିୟା ସମ୍ପର୍କରେ ବିସ୍ତୃତ ଭାବେ ଏହି ବୈଠକରେ ଆଲୋଚନା ହୋଇଥିବାର ଜଣାଯାଇଛି। ସାରସକଣାରୁ କ୍ଷୀରୋଦ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେଭି ମିଡ଼ିଆ।